ମାଉସୀ, ମୁଁ ଆସୁଛି।
ହଉ ବାବା, ଯା।
ଗୋଳି ଖେଇ ଯାଉଛି।
କେତେ ଅନଉଛନ୍ତି ତମକୁ କଣ ଜୁଆରି ହେବେ ନା କଣ ଆଉ?
ଆଲାଇ, ମୋ କଥା ତତେ ଶୁଭିଲାନି?
ମତେ ବିଶ୍ୱାସ
ଏ ଘରୁ ଯିବୁ, ବିଶ୍ୱାସ କରିବି ତତେ
ବୋଉ।
ନା ମୋ ମଲା ମୁହଁ ଦେଖିବୁ?
ନାଇଁ ବୋଉ, ନାଇଁ। ତମେ ମରିଗଲେ ମତେ କି ଲାଭ ମିଳିବ? ବରଂ ମୁଁ ଏ ଘର ଛାଡି ଚାଲିଯିବି।
ଶୀଘ୍ର ଯା।
ଚାଲିଯିବି ମୁଁ।
କଣ କହିଲୁ ସାଧନା? ତୁ ଏ ଘର ଛାଡି ଚାଲିଯିବୁ?
ବାପା, ବୋଉ କଣ କହିଲେ ତମେ କଣ ଶୁଣି ପାରିଲନି? ମୁଁ ଏ ଘରେ ରହିଲେ ସିଏ ପରା ମରିଯିବେ। ମୁଁ ତ ହତଭାଗିନଟିଏ। ମୁଁ ଜନ୍ମ ହେଲି, ମୋ ମା ମତେ ଛାଡ଼ି ଚାଲିଗଲା। ଭଲ ପାଇଲି, ପ୍ରେମ ମୋ ପାଖରୁ ଦୂରେଇ ଗଲା। ବୋଉ ହେ ଘରକୁ ଆସିଲି, ସୁଖ ମୋ ପାଇଁ ସାତ ସପନ ହେଇଗଲା। ମୁଁ ଚାଲିଯିବି ବାପା, ଚାଲିଯିବି ମୁଁ।
ଏ ମା, ଏ ଘର ଛାଡି ଚାଲିଗଲେ ତୁ ଯିବୁ କୁଆଡେ?
ଏ ପାଦ ଦିଟା ଯୁଆଡେ ଟାଣି ନବ, ମୁଁ ସିଆଡେ ଚାଲିଯିବି ବାପା।
ରହିବୁ କୋଉଠି?
କାହା ଘରେ ଚାକରାଣୀ ହେଇ ରହିଯିବି।
ଖାଇବୁ କଣ? ବଞ୍ଚିବୁ କେମିତି?
ସେମାନେ ସମସ୍ତେ ଖାଇସାରିଲା ପରେ ଯାହା ବଳିବ ସେଇଆକୁ ଖାଇ ବଞ୍ଚିଯିବି ବାପା।
ଏ ମା, ମୁଁ ତୋତେ ଛାଡି ବଞ୍ଚି ପାରିବି ରେ ମା? ମୁଁ ବି ତୋ ସାଥିରେ ଘର ଛାଡି ଚାଲିଯିବି, ଚାଲିଯିବି ମା।
ନାଇଁ ବାପା, ତମେ ସେମିତି କୁହନି। ତମେ ଯଦି ମୋ ସହିତ ଘର ଛାଡ଼ି ଚାଲିଯିବ, ତାହେଲେ ଲୋକ କହିବେ ସାଧନାଟା ଘରଟାକୁ ଭାଙ୍ଗିଦେଲା। ଲୋକଙ୍କ ଟାଇଟା ପରା ମୁଁ ସହିପାରିବିନି ବାପା। ତମେ ଏମାନଙ୍କ ସାଥିରେ ଭଲରେ ରୁହ, ତମକୁ ମୋ ନିୟମ।
ନିୟମ ପକେଇଦେଲୁ ନା? ଯା, ଚାଲି ଯା, ଚାଲି ଯା ତୁ। ହେଲେ ଯୋଉଦିନ ଶୁଣିବୁ ଏ ବୁଢାଟା ମରିଯାଇଛି,
ନାଇଁ ବାପା,
ମୋ ପାଇଁ ଆଖିରୁ ଦି ଟୋପା ଲୁହ ଗଡ଼େଇ
ନାଇଁ ବାପା,
ଆଉ ଦଶ ତୁଠରେ ମୋ ପାଇଁ ଟିକେ ଗାଧୋଇ ପଡ଼ିବୁ। ମୋ ଆତ୍ମା ଆର ପରେ ଶାନ୍ତି ପାଇବ ରେ ମା, ଶାନ୍ତି ପାଇବ। ଯା, ଚାଲି ଯା।
ବାପା।
ସପନ ଏମିତି ତିନି ଅକ୍ଷର, ରାତିରେ ନିଜର, ସକାଳେ ପର। ସପନ ଏମିତି ତିନି ଅକ୍ଷର, ରାତିରେ ନିଜର, ସକାଳେ ପର। କଳଙ୍କର ବୋଝ ବୋହି ଖୋଜେ ନିଜ ବାଟ, ସୁଖ ତ ଖୋଜିଲେ ଦୁଃଖ ହେଇଯାଏ ଭେଟ। ଲୁହରେ ପଣତ କାନି ଦେଲାରେ ଭିଜେଇ।
ମାଧବୀ, ଇଲୋ ସାଧନା ପରା ଚାଲିଗଲା, ଏବେ ସହରୀ ବୋହୂ ଆସି ପହଞ୍ଚିବ, ସେଇ ଖୁସିରେ ନାଚୁନୁ।
ତମର କଣ ନାଚିବାକୁ ଇଚ୍ଛା ହଉନି କି ଭାଇ? ତମେ ନାଚୁନ।
ନାଚିବାକୁ ଇଚ୍ଛା ହଉନି ମାନେ? ଶଳା ଦୁନିଆର ଯେତେ ପ୍ରକାର ନାଚ ମୁଁ ନାଚିବି, ତୁ ଆ ମୋ ସାଙ୍ଗରେ ନାଚ ଭାଇ।
ଭଲକି ନାଚ।
ଆସ ପୁନମ, ଭିତରକୁ ଆସ। ଆସ ପୁନମ, ଆସ। ପୁନମ, ଇଏ ମୋ ବୋଉ।
ହେଲା ମା, ହେଲା।
ଆଉ ସିଏ ମୋ ମାମୁଁ।
ବାଦଲ, ସେଠି ଯେ ଠିଆ ହେଇଛନ୍ତି?
ପୁନମ, ସିଏ ଆମ ବୁଢା।
ଓ, I mean ବାପା। ବାପା ଡାକିବାକୁ ତମକୁ ଘୃଣା ଲାଗୁଛି?
ନାଇଁ, ମୁଁ
ଠିକ ଅଛି, ତମେ ବୁଢା ଡାକ, ମୁଁ କିନ୍ତୁ ବାପା ଡାକିବି। ବାପା, ଆପଣଙ୍କ ପୁଅ ଆପଣଙ୍କୁ ଘୃଣା କରିପାରନ୍ତି, କିନ୍ତୁ ଆପଣଙ୍କ ବୋହୂ ଆପଣଙ୍କୁ ପ୍ରଣାମ କରି ଆଶୀର୍ବାଦ ମାଗୁଛି।
ଇଏ ଆମ ଦଳର ନୁହଁ ନା।
ମୁଁ ତମକୁ ଏଇ ଆଶୀର୍ବାଦ ଦଉଛି, ଯାଅ ବୀରରଣେ ଧରଣୀ ବକ୍ଷୁ, ପାପ ରାଶି ହଉ କ୍ଷୟ, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
ଲୋ ବୋପା।
ଦେଖ ବା ଦେଖ, ଶଳା ବୁଢାକୁ କେହି ପଚାରୁ ନଥିଲେ ବାସିରେ, ଯିଏ ଦିଅଟା ଓଳିକି ପାଇଯାଇଛି, ଗୀତା ଖାଲି ଗଦ ଗଦ ହେଇ ବାହାରି ପଇଲାଣି। ଆଉ ୟା ପରେ ବୁଢା ବୋଧେ ନାଚିବ।
ହଁ, ମୁଣ୍ଡ ଖାଇଛି।
ନା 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 ନା, ଭୁଲ କହିଲେ ମାମୁଁ ମହାଶୟ, ଏଣିକି ଆପଣ ନାଚିବେ।
ହଁ, ମୋ ଭାଇ ନାଚି ପାରିବନି।
ବାଦଲ, ତମ ମାମୁଁ ତାଙ୍କ ଘରେ ନ ରହି ଏଠି ରହୁଛନ୍ତି କଣ ପାଇଁ?
ମୁଁ କେମିତି ଜାଣିବି? ମୁଁ ତ ଛୋଟବେଳେ ଦେଖୁଛି ମାମୁଁ ଆମରି ଘରେ ଅଛନ୍ତି।
ମା,
ଆଉ
ସତରେ?
ମା ଲୋ ମା, ତାକୁ ପଚାରନବା, ତା ସୃଷ୍ଟି ହେଇନଥିଲା ମୁଁ ଏ ଘରେ ଆସି ରହିଯିବା।
ଆଜ୍ଞା, ଆଚ୍ଛା ଆଚ୍ଛା,
ଭଉଣୀକି ବିଦା କଲି, ସାଙ୍ଗରେ ଆସିଲି, ଆଉ ରହୁ ରହୁ ରହିଯାଇଛି। ସିଏ ପିଲା ଲୋକ ଜାଣିନି।
ଆଚ୍ଛା ଆଚ୍ଛା। ହଁ ମାମୁଁ, କିଛି ମାଇଣ୍ଡ କରିବେନି।
ହଁ, କୋଉ କଥା
ଓଡ଼ିଆରେ ଗୋଟେ କଥା ଅଛି, ଶ୍ୱଶୁର ଘରେ ଜ୍ୱାଇଁ କୁତ୍ତା ସହ ସମାନ,
କଣ ଲୋ ମା? ହଁ,
ଠିକ କଥା କହିଛୁ।
ହଁ,
ଆଉ ଭଉଣୀ ଘରେ ଭାଇ ସେମିତି କୁତ୍ତା ସହ ବି ସମାନ।
ଭଣଜା ଭଣଜା,
ମାମୁଁ,
ଇଏ ବୁଢା ହସୁଛି।
ଇଏ ମାଲକୁ କୋଉଠୁ ପ୍ରଡକ୍ସନ କରିଛୁ କିରେ? ଶଳା ଆସୁ ଆସୁ ମାମୁଁକୁ ଶାସନ କଲାଣି।
ମାମୁଁ, ଇଏ ମାଲ ଇଆଡ଼ିକା ନୁହଁ, ମେଡ୍ ଇନ୍ ସିଆଡ଼ିକା।
ଓ ଶଳା ଚାଇନା।
କାଠେଇ ଯାଅ, ତା ନହେଲେ ଅନେଇଲ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ପୁନମ କୋଟିପତି ଘରର ଝିଅ, ତା ନାଁରେ ବିଭିନ୍ନ ସହରରେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ପୁରା ଭରପୁର ହେଇକି ଅଛି। ମୋ ଭାଗ୍ୟ ବଦଳିଗଲା ମାମୁଁ, ମୁଁ ଅନେଇଲ କୋଟିପତି ହେଇଯିବି। ପୁନମ ଯଦି ମୋତେ 10 ଥର ଉଠ ବସ ହେବା ପାଇଁ କହିବ, ମୁଁ ଜାଣି ଜାଣିକି 20 ଥର ହେଇଯିବି।
ହଁ
ଆରେ ତାରି ଟଙ୍କାରେ ଖାଇବା ପିଇବା ମସ୍ତି କରିବା, ତା କଥା ଟିକେ ସହିଗଲେ କ୍ଷତି କ'ଣ?
ତା ବୋଲି ସେ ମୋ ଭାଇକି କୁକୁର କହିବ?
ମାମୁଁ, ଗୋଟେ କାମ କର,
ଓ ଲୋ, କଣ କହୁନୁ?
ପୁନମ ପାଖରୁ ଅଧିକ କିଛି ଅପମାନ ପାଇବା ପୂର୍ବରୁ ତମେ ଘର ଛାଡ଼ି ପଳେଇ ଯାଅ।
କଣ ହେଲା? ମୋ ଭାଇ ଏ ଘର ଛାଡ଼ିକି ଯିବ?
ମୁଁ
ଏଇ ଶୁଣ, ତୋ କୋଟିପତି ସ୍ତ୍ରୀକି କହିଦେ, ମୋ ପାଖରୁ ଅପମାନ ପାଇବା ପୂର୍ବରୁ ସେ ଚୁପ୍ ହେଇଯାଉ। ମୋ ଭାଇ ଏ ଘରେ ରହିବ, ମୁଁ ଦେଖିବି କିଏ କଣ କରିବ।
ଏ ବୁଢୀ, ବଡ଼ ପାଟି କରି କିଛି କହନା, ଚୁପ୍।
ଏଇ, ତୋ ତ ବହୁତ ସାହସ, ତୁ କଣ ମୋରି ଘରକୁ ଆସି ବୁଢୀ ବୋଲି ମତେ କହିଲୁନି?
ଆଉ ଟିକେ ଅପେକ୍ଷା କର, ତୋ ପୁଅ ବି ତତେ ବୁଢୀ କହିବ।
ତୋରି କଥାରେ ଆଉ। ହଁ ହଁ, ଅପେକ୍ଷା କରିଛି।
ଟିକେ ଅପେକ୍ଷା କର। ବାଦଲ,
ପୁନମ,
ବାପାଙ୍କୁ ବୁଢା ଡାକୁଛ, ବୋଉଙ୍କୁ ବୁଢୀ ବୋଲି ଡାକି ଦିଅ ନା।
ଏ ଗାଲ ଦିଟାକୁ ଟାଣି ଦେ।
ଡାକ ଡାକ,
ହଁ ଯା,
ଡାକି ଦିଅ।
ବୋଉ ମନ ଦୁଃଖ କରିବ ଆଉ।
ବାପାଙ୍କୁ ବୁଢା ଡାକୁଛ, ସିଏ ତ ମନ ଦୁଃଖ କରୁନାହାନ୍ତି, ବୋଉଙ୍କୁ ବୁଢୀ ଡାକିଲେ ସିଏ କାହିଁ ମନ ଦୁଃଖ କରିବେ?
ତୁ ଜମା ଡାକନା।
ଡାକି ଦିଅ, ଡାକି ଦିଅ, ବୋଉଙ୍କର
ବାପାଙ୍କର ଦେହ ସୁହା ହେଇଗଲାଣି ସିଏ
ନା ନା, ଜମା ଡାକିବୁନି।
ବି ହେଇଯିବ, ବୋଉଙ୍କର ବି ଦେହ ସୁହା ହେଇଯିବ।
ନା ବୋଉ ମନ ଦୁଃଖ କରିବ ଆଉ।
ତୁ ଚୁପ୍ କର।
ଡାକ କହୁଛି।
ବୋଉ ମନ ଦୁଃଖ କରିବ କହୁଛି।
ବାଦଲ,
ଏ ମାଲୋ,
ଡାକ କହୁଛି।
ଏ ବୁଢୀ,
ହଇରେ, ତୋ ବୋଉକୁ ତୁ ବୁଢୀ ବୋଲି କହିଲୁ,
ୟା ପରେ ମତେ ହଡ଼ା ଡାକିବ।
ମୁଁ କଣ କହିଲି?
ଆଉ କିଏ କହିଲା?
ପୁନମ କହିଲା ବୋଲି ମୁଁ କହିଦେଲି ଆଉ, ନହେଲେ ମୁଁ କଣ ତତେ ବୁଢୀ କହେ?
ତୋ
ପୁନମ ଯଦି କହିବ ତତେ ଘରୁ ବାହାର କରିଦେବା ପାଇଁ, ଯଦି କହିବ ଘରୁ ବାହାର କରିଦେବି।
କଣ ହେଲା? ତୋ ସ୍ତ୍ରୀ କଥାରେ ପଡି ତୁ ତୋ ବୋଉକୁ ଘରୁ ବାହାର କରିଦବୁ? ଏଇ, ତୁ କେତେ ନମ୍ବର ମାଇଚିଆ? ତୋ ଭଳିଆ ମାଇଚିଆ ଏ ଓଡିଶାରେ ଅଛନ୍ତି ନା?
ବୋଉ, ଆରେ ପୁନମ ଯଦି
ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ବୁଢୀ,
ହେ,
ସବୁ କହିବୁ ମୋ ସ୍ୱାମୀ କି ମାଇଚିଆ ବୋଲି,
ହେଇଛି ହେଇଛି,
ନହେଲେ ତୋ ଜିଭ ଉପାଡ଼ି ଆଣିବି।
ଏମିତି କାହିଁ ଏମିତି କାହିଁ ହଉଛି?
ବୋଲ,
ଶୁଣୁ, ତାକୁ ସବୁ ସମ୍ଭାଳି ଯା।
ସମ୍ଭାଳି ଯା ସହରୀ ବୋଉ, ସମ୍ଭାଳି ଯା।
ଏ ମାମୁଁ କହିଲେଣି ସମ୍ଭାଳି ଯା, ନହେଲେ ପୁନମ କୋଟିପତି ଘରର ଝିଅ, ରାଗିଲେ ନେଲେ ଯାହା କହୁ ସେ ସେୟା କରିଦେବ।
ଆସନ୍ତି।
ଜମା ସେମିତି ତେରି।
ତୋ ଭଳିଆ ମାଇଚା କେହି ଓଡିଶାରେ ଅଛନ୍ତି ନା? ଏକ ନମ୍ବର ମାଇଚାଟା ତୁ। ଛି,
କାହିଁ କହୁଛି, ବେଳ ଖରାପ ହେଇଗଲା।
ପୁନମ, ହଁ କେତେବେଳୁ ଆଇଲଣି, ବୋର ହେଇଯିବଣି।
ମୋ ଲୁଗାପଟା ସବୁ ଖସେଇଦେଲା।
ନିହାତି।
ମୁଁ ଯାଉଛି ତୁମ ବେଡରୁମଟା ଟିକେ ସଜାଡ଼ି ଦିଏ।
ଓକେ, ଚାଲ।
ବା।
ଏ ମା, ଏମାନଙ୍କୁ କଥାରେ ନୁହଁ, ଏମାନଙ୍କୁ ମାଡ଼ ଦରକାର, ମାଡ଼।
ହଁ, ବୁଢା ଚେର ତଳକୁ ପଳଉଛି ନାଇଁ? ମାଡ଼ ଆସିଲ।
ରହିଥା ରହିଥା ବୁଢା, ତୁ ବହୁତ ହଉଛୁ।
ଆସିଲ। କିଏ ମାରିବ?
ଏ ମାମୁଁ, ବାପା ମାରିବେନି, ମୁଁ ମାରିବି।
ଠିକ।
1 2 3 କହିଲା ଭିତରେ ତମେ ଏ ଘରୁ ବାହାରି ଯାଇଥାଅ, ନହେଲେ ଜୋତାରେ ପିଟି ପିଟି ମୁଁ ତମକୁ ଏ ଘରୁ ବାହାର କରିଦେବି।
ରହ।
1
ଆରାମ।
ଭାଇ।
2
ଭାଇ।
3।
ନାଇଁ, ଏ ଯୋଉ ମୋଟା ହିଲରେ ମାଡ଼ ଖାଇବା ବୟସ ମୋର ଆଉ ନାହିଁ ଲୋ ମାଧବୀ, ମୁଁ ଘର ଛାଡ଼ି ଚାଲି ଯାଉ।
ମାମୁଁ, ସାଡେ କୁଆଡେ?
ମୋର ତ ଏଇ ଗୋଟିଏ ବାଟ ଗଳି ଗଳିକିରି ଗଳା ବାଟ ଭଳିଆ ଅଭ୍ୟାସ ହେଇଯାଇଛି, ଆଉ ଦୁନିଆରେ ମୋ ପାଇଁ ବାଟ ନାହିଁ।
ଚାଲ। ଗଳା ଅଭ୍ୟାସ ବନ୍ଦ କର, ଚାଲ ଚାଲ ଶୀଘ୍ର।
ଆରାମ।
ଏ ବୁଢା ହସୁଛି ମା, କୁଲୁରୁଛି ଆଉ। ହଁ, କୁଲୁରୁଛି ଖାଲି।
ପାଦ ଦେବି ବାବା।
ବିଲେଇ ମୁହାଁ।
ମାମୁଁ ଯିବ।
ଭାଇ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଚାଲ।
ଏ ତୁମେ ସାନ ଭିଣେଇକି ମୁଣ୍ଡିଆ ମାରୁଛ?
ମୋର ବର୍ତ୍ତମାନ ଯାହା ଅବସ୍ଥା, ସାନମାନେ ହନୁମାନ ଭଳିଆ ଦେଖାଯାଏ।
ମାମୁଁ ଯିବ ନା?
ମତେ କିଏ ଡାକିଲ କି?
ମାମୁଁ, ଏ ବୁଢୀ, ଏଇ।
ଓଇ।
ଗାଡ଼ିରେ ବସି ବସି ମୁଁ ପୁରା ଟାୟାର୍ଡ ହେଇଗଲିଣି, ଟିକେ କଫି ଦରକାର। ତମ ଘରେ ତ କେହି କଫି ପିଉନଥିବେ, ଟିକେ ଚା କରି ଆଣିଲୁ।
ଚା ପୁଣି ମୁଁ ଏ ମାଧବୀ ଚା କରିକି ଦବ?
ହଁ। କାଇଁ?
ଚାଲ ଚାଲ ଚାଲ, ଚା ଫା କିଛି କରିପାରିବିନି।
ହଁ, ତୁ ଚା କରିବୁ।
ମୁଁ କହିଲି ପା କରିବି।
ସବୁଦିନ ମତେ ଚା କରି ନିଦରୁ ଉଠେଇବୁ, କାରଣ ମୁଁ ଘରେ ସବୁବେଳେ ବେଟି ପିଏ।
ତୁ ବେଟି ପିଇକି, ଏଠି ପିଇକି, ସେଠି ପି, ମୁଁ ତ କହିଲି ଚା କରିପାରିବିନି।
ମୋ କଥା ତ କାନକୁ ଶୁଭିଲାନି ବୋଧେ, ନା?
କଣ?
ଶୁଭିଛି?
କଣ ଶୁଭୁଛି ଶୁଭୁନି ମୁଁ କିଛି ବୁଝିପାରୁନି।
ଚା କରି ଆଣ।
ମୁଁ କରିପାରିବିନି।
ଶୀଘ୍ର ଯା।
ଯାଇପାରିବିନି।
ଯାଇପାରିବୁନି?
ନା।
ବେ, ଯିବୁ ନା? ଚାଲ ଚାଲ, ସିଆଡ଼େ ପଡି ଚାଲ ଚାଲ ଚାଲ, ଚାଲ।
ଏ ଜଗୁ ବାପା।
କଣ ହେଲା?
ଜଗୁ ବାପା, ବାହାଘର ବେଳେ ତମେ କେତେ ସୁନ୍ଦର ଦେଖାଯାଉଥିଲ, ତମେ ଏମିତି କାହିଁ ଶୁଖି କଳା ପାଠ ପଡିଗଲ?
କୁହ।
ଆରେ ବା, କି ପ୍ରେମ ଉଛୁଳି ପଡୁଛି ଦେଖ।
କଣ ତମରି ଚିନ୍ତା, ତମ ପୁଅ ଚିନ୍ତା।
ମୋ ଚିନ୍ତା, ପୁଅ ଚିନ୍ତା କରୁଛ ନା ଗଞ୍ଜେଇ ଫଞ୍ଜେଇ ଖାଉଛ?
ଦେଖ।
ସେ ସବୁ ଛାଡି ଦେଇଛି।
ଆରେ ବାବା, କି ପ୍ରେମ
ଦେଇଛ?
ପୁଅଟା ଯେତେବେଳେ ଗଞ୍ଜୁଡ଼ି ହେଇଗଲା।
ଉଛୁଳି ପଡୁଛି।
ଏଇ, ତୁ କାହିଁକି ଏମିତି ହଉଛୁ? ତୋ ଦିହ ସହୁନି କି? ଆଁ, ତୁ ଯେତେବେଳେ ମୋ ବାଦଲା ଗାଲକୁ ଟାଣୁଥିଲୁ, ଇଏ ପୁରା ମୋ ଗେରସ୍ତ।
ଆଚ୍ଛା।
ଏ ଜଗୁ ବାପା, ତମେ କହିଲ ମୁଁ ଆସିଲା ପାଖରୁ ତମକୁ କେବେ ଚା କରିକି ଦେଇଛି?
ମୁଁ ତ ଚା ପିଏନି, ଚା କରିକି ଦବ କଣ?
ତମେ ତ ଚା ପିଆ ଶିଖିନ, ତ ଯିବ ପଡିବ। ଏ ରହିଥା, ଏ ରହିଥା ରହିଥା ଟିକେ। ସେ ଜଗୁ ବାପା ମୋ ସାଙ୍ଗରେ ଯିବେ, ମତେ ଚା କରିକି ଦେବେ। ଜଗୁ ବାପା
ଚା ପିଏନି, ଚା କରିକି।
ବାପା, ସେମାନଙ୍କୁ ଅପମାନ ଦେଇଛି ବୋଲି ଆପଣ ମତେ ଭୁଲ ବୁଝିବେନି।
ମୁଁ କାହିଁକି ତତେ ଭୁଲ ବୁଝିବି ରେ ମା? ମୁଁ ଆଜି ବହୁତ ଖୁସି। ଏମାନଙ୍କୁ ଏମିତି ଶାସନ ଦରକାର, ଶାସନ।